ଜଣେ ଲୋକ ତା ଜୀବନରେ ଉନ୍ନତି ଚାହୁଁଥିଲା, କିନ୍ତୁ ତା ଜୀବନରେ ସେମିତି କିଛି ଖାସ୍ ହେଇପାରୁନଥିଲା। ସେ ତାର ଜୀବନକୁ ନେଇ ଖୁସି ନଥିଲା। ନିଜ ଜୀବନର ଉନ୍ନତି ପାଇଁ ସେ ବହୁତ ଜ୍ଞାନୀ ଲୋକମାନଙ୍କୁ ଭେଟିଲା, ପୂଜା ପାଠ ମଧ୍ୟ କଲା, ବହୁତ ଦୂର ଦୂର ତୀର୍ଥସ୍ଥାନମାନଙ୍କୁ ମଧ୍ୟ ଭଗବାନଙ୍କ ଦର୍ଶନ ପାଇଁ ଗଲା, କିନ୍ତୁ ତା ଜୀବନରେ କିଛି ପରିବର୍ତ୍ତନ ଆସିଲାନି। ସେ ଆଗରୁ ଯେଉଁଠି ଥିଲା, ଆଜି ମଧ୍ୟ ସେଇଠି ଅଛି। ସେ ତା ଜୀବନକୁ ନେଇ ବହୁତ ଦୁଃଖରେ ଥିଲା। ତାକୁ ବଞ୍ଚିବା ପାଇଁ ମଧ୍ୟ ଟିକେ ବି ଇଚ୍ଛା ହେଉନଥିଲା। ଗୋଟେ ଦିନ ତାର ଜଣେ ସାଙ୍ଗ ତା ପାଖକୁ ଆସିଲା ଆଉ କହିଲା, ଆମେ କିଛି ଲୋକ ମିଶି ଗୋଟେ ଦୂର ସ୍ଥାନକୁ ଯାଉଛୁ, ଆଉ ସେଠି ଏମିତି ଏକ ସ୍ଥାନ ଅଛି ଯାହାର ଚାରିପଟେ ବୁଲି ଆସିଲେ ନିଜର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। କ'ଣ ତମେ ବି ଆମ ସହ ସେ ସ୍ଥାନକୁ ଯିବାକୁ ଚାହିଁବ? ଲୋକଟି ଭାବିଲା, ଏମିତିରେ ବି ମୋ ଜୀବନରେ କିଛି ବି ହେଇପାରୁନାହିଁ, ଆଉ ଥରେ ସେ ସ୍ଥାନକୁ ମଧ୍ୟ ଯାଇ ଦେଖିନେବା। ଲୋକଟି ତାର ସାଙ୍ଗମାନଙ୍କ ସହ ସେ ସ୍ଥାନ ପାଇଁ ବାହାରିଗଲା। ଗୋଟେ ମାସ ପାଖାପାଖିର ପଦଯାତ୍ରା ସେମାନେ କରିସାରିଥିଲେ ଆଉ ସେମାନେ ସେ ସ୍ଥାନଟିର ପାଖାପାଖି ମଧ୍ୟ ପହଞ୍ଚି ଯାଇଥିଲେ। ସେହି ସମୟରେ ଜଙ୍ଗଲୀ ରାସ୍ତା ପାଖରେ ଜଣେ ସନ୍ନ୍ୟାସୀ ବସିଥିଲେ। ସେ ଏମାନଙ୍କୁ ଯାଉଥିବାର ଦେଖି କହିଲେ, ଆରେ ତମେମାନେ ସିଆଡ଼େ କୁଆଡ଼େ ଯାଉଛ? ମୋରି ଚାରିପାଖରେ ବୁଲିଯାଅ, ସବୁ ମିଳିଯିବ। କେହି ସେ ସନ୍ନ୍ୟାସୀ ଜଣଙ୍କର କଥାକୁ ଧ୍ୟାନ ଦେଲେ ନାହିଁ, କିନ୍ତୁ ସେ ଲୋକ ଜଣକ ଧ୍ୟାନ ଦେଲା। ସେ ଦେଖିଲା ସେ ସନ୍ନ୍ୟାସୀ ଜଣକ ବହୁତ ଶାନ୍ତ ଥିଲେ। ତାଙ୍କ ମୁଖରେ ଗୋଟେ ଅଲଗା ପ୍ରକାର ଚମକ ଥିଲା। ସେ ସେଇଠି ହିଁ ସେ ସନ୍ନ୍ୟାସୀଙ୍କ ପାଖରେ ରହିଗଲା। ଅନ୍ୟ ସାଙ୍ଗମାନେ କହିଲେ କି ତମେ ଏଇଠି ରହି ବହୁତ ବଡ଼ ଭୁଲ କରୁଛ, ତମକୁ ଜୀବନରେ କିଛି ମିଳିପାରିବନି। କିନ୍ତୁ ସେ ସେଇଠି ହିଁ ସେ ସନ୍ନ୍ୟାସୀ ଜଣଙ୍କ ପାଖରେ ରହିଗଲା ଆଉ ସନ୍ନ୍ୟାସୀ ଜଣଙ୍କ ଚାରିପଟେ ବୁଲିବାକୁ ଲାଗିଲା। ସେ ଚାରିପଟେ ବୁଲୁଥାଏ ଆଉ ତା ମନରେ ହଜାର ହଜାର ଜିନିଷ ମାଗୁଥାଏ। ସେ ଧନ ସମ୍ପତ୍ତି ମାଗିଲା, ସୁଖ ମାଗିଲା, ସମ୍ମାନ ମାଗିଲା, ସବୁବେଳେ ଖୁସିରେ ରହିବାର ବରଦାନ ମାଗିଲା। ସେ ଥରୁଟେ ସନ୍ନ୍ୟାସୀର ଚାରିପଟେ ବୁଲି ଆସେ ଆଉ ମନରେ ଗୋଟିଏ କାମନା ମାଗୁଥାଏ। ଏମିତି ସେ ପାଖାପାଖି 45 ଥର ବୁଲି ସାରିଥାଏ। ସନ୍ନ୍ୟାସୀ ଜଣକ ସେ ଲୋକଟିକୁ ଦେଖି ଜୋରସେ ହସୁଥାନ୍ତି ଆଉ ହସି ହସି କହିଲେ, ଏବେ ରହିବି ଯାଅ, କ'ଣ ପୁରା ଦୁନିଆକୁ ମାଗିନେବ? ଆଉ ପରିଶେଷରେ ଲୋକଟି ଆଉ 10 ଥର ବୁଲି ଆସି ରହିଗଲା ଆଉ କହିଲା, ଗୁରୁଦେବ, ମୋର ଆପଣଙ୍କ ଉପରେ ପୁରା ବିଶ୍ୱାସ ଅଛି। ମୁଁ ଯାହା ସବୁ ମାଗିଛି ଆପଣ ସେସବୁକୁ ନିଶ୍ଚୟ ପୁରା କରିଦେବେ। ଗୁରୁ ଜଣକ ଜୋରସେ ହସିଲେ ଆଉ କହିଲେ, ଯଦି ଜଣେ ନିଶ୍ୱାସ ନେଉଛି ଆଉ ସେ କହିବ କି ମୋତେ ଅମ୍ଳଜାନ ଦରକାର, ତମେ ତାକୁ କ'ଣ କହିବ? ସେ ଲୋକ ଜଣକ କହିଲା, ସେ ତ ଗୋଟେ ପାଗଳ ହେଇଥିବ। ଗୁରୁ ଜଣକ କହିଲେ, ଯଦି ଜଣେ ସବୁ ଆଖିରେ ଦେଖିପାରୁଛି ଆଉ କହିବ କି ମୋତେ ଆଖି ଦରକାର, ମୁଁ ସବୁ ଦେଖିବାକୁ ଚାହୁଁଛି, ତାହେଲେ ତମେ ତାକୁ କ'ଣ କହିବ? ଲୋକ ଜଣକ କହିଲା, ସେ ନିଶ୍ଚୟ ଗୋଟେ ପାଗଳ ହେଇଥିବ। ଗୁରୁ ଜଣକ ହସିଲେ ଆଉ କହିଲେ, ଠିକ୍ ଅଛି, ମୋ ସହ ଆସ, ତମକୁ କିଛି ଦେଖେଇବାକୁ ଚାହୁଁଛି। ଗୁରୁ ଜଣକ ସେ ଲୋକଟିକୁ ନେଇ ଗୋଟେ ଗାଁକୁ ଗଲେ। ସେ ଗାଁରେ ଜଣକ ଘରେ ବହୁତ ଲୋକ ଜମା ହେଇଥିଲେ। କେହି ଜଣେ ମରିଯାଇଥିଲା, ତାକୁ କୋକେଇରେ ଶୁଏଇ ଦେଇଥିଲେ। ଗୁରୁ ଜଣକ ସେ ଲୋକଟିକୁ କହିଲେ, ଯାଅ ଆଉ ସେ ମୃତ ଲୋକକୁ କୁହ କି ତାର ସବୁ ଧନ ସମ୍ପତ୍ତି ଚୋରମାନେ ଲୁଟି ନେଇଗଲେ। ସେ ଲୋକଟିକୁ କଥାଟା ଟିକେ ଅଜବ ଲାଗିଲା, କିନ୍ତୁ ସେ କିଛି ପ୍ରଶ୍ନ ନ କରି କୋକେଇରେ ଶୋଇଥିବା ମୃତ ଲୋକର କାନ ପାଖରେ ଯାଇ କହିଲା, ତମର ସବୁ ଧନ ସମ୍ପତ୍ତି ଚୋରମାନେ ଲୁଟି ନେଇଗଲେ। ଏହା କହି ସେ ଗୁରୁଙ୍କ ପାଖରେ ଆସି ଛିଡ଼ା ହେଇଗଲା। ଗୁରୁ ଜଣକ ପୁଣି କହିଲେ, ଯାଅ ଆଉ ସେ ମୃତ ଲୋକକୁ କୁହ କି ତାର ଜମି ତଳେ ସୁନାର ଖଣି ଅଛି। ଲୋକଟି ପୁଣି ସେ ଲୋକର ପାଖକୁ ଗଲା ଆଉ ତାର କାନ ପାଖରେ କହିଲା ଆଉ ଫେରିଆସିଲା। ଗୁରୁ ଜଣକ କହିଲେ, ଯାଅ ଆଉ ପୁଣି ଥରେ ତାକୁ କୁହ କି ତାର ସବୁ ଦୁଃଖ ଦୂର ହେଇଯିବ, ଗୋଟେ ମନ୍ତ୍ର ମିଳିଛି। ଲୋକଟି ତୃତୀୟ ଥର ପାଇଁ ପୁଣି ସେ ଲୋକର କାନ ପାଖରେ ଯାଇ ଏଇ କଥା କହିଲା ଆଉ ପୁଣି ଫେରିଆସି ଗୁରୁଙ୍କ ପାଖରେ ଛିଡ଼ା ହେଲା। ଗୁରୁ ଜଣକ କହିଲେ, କ'ଣ ସେ ମୃତ ଲୋକଟି କିଛି କହିଲାନି? କ'ଣ ସେ ଉଠି ପଡ଼ି ଦୌଡ଼ିବାକୁ ଲାଗିଲାନି? ଲୋକଟି କହିଲା, ଗୁରୁଜୀ, କାହିଁକି ମଜାକ ଉଡ଼ାଉଛନ୍ତି? ମରିଯାଇଥିବା ଲୋକ କ'ଣ କେବେ ଉଠିଛି, ନା କିଛି ଶୁଣିଛି, ନା କିଛି କରିଛି? ଆମେ ଯାହା ବି କରିପାରିବା ତାହା ବଞ୍ଚିଥିବା ଅବସ୍ଥାରେ ହିଁ କରିପାରିବା। ମରିଗଲା ପରେ କେହି କିଛି ବି କରିପାରିବେନି। ଗୁରୁ ଜଣକ ଜୋରରେ ହସିଲେ ଆଉ କହିଲେ, ଆଚ୍ଛା, ତମେ ଠିକ୍ କହିଲ। ଚାଲ, ତମକୁ ଆଉ ଗୋଟିଏ ଜିନିଷ ଦେଖେଇବି। ଗୁରୁ ଜଣକ ସେ ଲୋକଟିକୁ ନେଇ ଆଉ ଗୋଟିଏ ଗାଁକୁ ଗଲେ ଆଉ ରାସ୍ତାରେ ଗୋଟେ ମହିଳାକୁ ଭେଟିଲେ। ଦେଖିବାକୁ ସେ ବହୁତ ସୁନ୍ଦର ଥିଲା, କିନ୍ତୁ ସେ ପାଗଳ ଥିଲା। ବେଶୀ ନୁହେଁ, ଟିକେ ପାଗଳ ଥିଲା। ଗୁରୁ ଜଣକ କହିଲେ, କ'ଣ ଏ ମହିଳା ଜଣକ ଦେଖିବାକୁ ସୁନ୍ଦର? ଲୋକଟି କହିଲା, ହଁ, ଇଏ ତ ଦେଖିବାକୁ ବହୁତ ସୁନ୍ଦର। ଗୁରୁ ଜଣକ କହିଲେ, କିନ୍ତୁ କିଛି ଲାଭ ନାହିଁ।
ୟାକୁ ନିଜର ସୌନ୍ଦର୍ଯ୍ୟ ବିଷୟରେ କିଛି ଜଣା ନାହିଁ। ଆଉ ଯଦି ଇଏ ସୁନ୍ଦର ବି ହେଇନଥାନ୍ତା, ତାହେଲେ ବି ୟାକୁ କିଛି ଜଣା ନଥାନ୍ତା। ତମେ ଜାଣିଛ, ଇଏ ଭିକାରୁଣୀ ଭଳି ଦେଖାଯାଉଥିବା ମହିଳା ଜଣକ ଏଠାକାର ସବୁଠୁ ଧନୀ ବେପାରୀର ସ୍ତ୍ରୀ ଅଟେ। ଲୋକଟି କହିଲା, ଆରେ, ତାହେଲେ ତ ୟା ପାଖରେ ବହୁତ କିଛି ଥିବ। ଗୁରୁ ଜଣକ କହିଲେ, ଇଏ ନିଜର ଦୁଇ ଓଳି ଖାଇବା ମଧ୍ୟ ଲୋକଙ୍କଠୁ ମାଗି ଖାଇଥାଏ। ଏମିତି ନୁହେଁ କି ୟାକୁ ୟା ଘର ଲୋକ କିଛି ଖାଇବାକୁ ଦେଉନାହାନ୍ତି, କିନ୍ତୁ ଇଏ ପାଗଳ ଅଟେ ଆଉ ୟାକୁ ଲୋକଙ୍କଠୁ ମାଗି ଖାଇବାରେ ହିଁ ଖୁସି ମିଳିଥାଏ। ତାହେଲେ କୁହ, ୟାର ଧନ ସମ୍ପତ୍ତି ଥାଇ ମଧ୍ୟ କ'ଣ କିଛି ଲାଭ ହେଲା? ଲୋକଟି କହିଲା, ନାଇଁ, ଏମିତି ଭାଗ୍ୟ ଥାଇ କ'ଣ ଲାଭ କି ସବୁକିଛି ଥାଇ ମଧ୍ୟ କିଛି ନାହିଁ। ଏତିକି ବି ନାହିଁ କି ଯେତିକି ଗୋଟେ ଗରିବ ଲୋକ ପାଖରେ ଥାଏ। କିଛି ନହେଲେ ତ ତା ପାଖରେ ବୁଝିବାର ଶକ୍ତି ତ ଥାଏ। ଗୁରୁ ଜଣକ ହସିଲେ ଆଉ କହିଲେ, ଚାଲ, ତମକୁ ଆଉ ଗୋଟେ ଜିନିଷ ଦେଖାଇବାକୁ ଚାହୁଁଛି। ଗୁରୁ ଆଉ ସେ ଲୋକ ଜଣକ ଆଉ ଏକ ଗାଁର ଜଣେ ଧନୀ ଲୋକ ପାଖରେ ଯାଇ ପହଞ୍ଚିଲେ। ଗୁରୁଙ୍କୁ ଦେଖି ସେ ଧନୀ ଲୋକ ଜଣକ ଗୁରୁଙ୍କ ପାଦ ତଳେ ପଡ଼ିଗଲା ଆଉ କହିଲା, ଗୁରୁ, ଆପଣ କୁଆଡ଼େ ଚାଲି ଯାଇଥିଲେ? ଏତେ ଧନ ସମ୍ପତ୍ତି, ଏତେ ଅଏସ ଆରାମ ଥାଇ ମଧ୍ୟ ମୋ ମନକୁ ଶାନ୍ତି ମିଳିପାରୁନି। ମୋ ପରିବାରରେ ସବୁଦିନ ଝଗଡ଼ା ଚାଲିଥାଏ। ମୋ ସ୍ତ୍ରୀ ମୋ ସହ ସବୁଦିନ ଝଗଡ଼ା କରୁଥାଏ। ଜୀବନ ଯେମିତି ନର୍କ ପାଲଟି ଯାଇଛି। କେବେ କେବେ ତ ଇଚ୍ଛା ହେଉଛି ମୁଁ କୁଆଡ଼େ ଯାଇ ମରିଯିବି। ମୋ ଜୀବନରେ ନା ତ କିଛି ପ୍ରଗତି ଅଛି, ନା ତ କିଛି ଉନ୍ନତି। ମୁଁ କ'ଣ ଏମିତି ଗୋଟେ ଅଜବ ଜୀବନ ବିତଉଛି, କିଛି ବି ମିଳୁନାହିଁ। ଗୁରୁ ଜଣକ ସେ ଧନୀ ଲୋକକୁ କହିଲେ, ତମେ କାଲି ସକାଳେ ମୋ ପାଖକୁ ଆସିବ। ଗୁରୁ ଆଉ ସେ ଲୋକ ଜଣକ ସେଠୁ ବାହାରିଗଲେ। ରାସ୍ତାରେ ଗୁରୁ ଜଣକ ସେ ଲୋକଟିକୁ କହିଲେ, କ'ଣ ଭାବୁଛ? ଲୋକଟି କହିଲା, ସେ ଧନୀ ଲୋକ ପାଖରେ ସବୁକିଛି ଅଛି ଯାହା ମୁଁ ଚାହୁଁଛି, ଯେଉଁଥିରୁ ମୋତେ ଖୁସି ମିଳିବ। କିନ୍ତୁ ସିଏ ଏସବୁ ପାଇ ମଧ୍ୟ ଖୁସି ନାହିଁ। କ'ଣ ଏସବୁ ଜିନିଷରେ ଖୁସି ମିଳେ ନାହିଁ? ପରିଶେଷରେ ସେ କେମିତି ଦୁଃଖୀ ହେଇପାରିବ? ଗୁରୁ ଜଣକ ହସିଲେ ଆଉ କହିଲେ, ଯିଏ ମରିଯାଇଛି ସେ କିଛି କରିପାରିବନି। ଯାହା ହେଇପାରିବ ତାହା ବଞ୍ଚିଥିବା ସମୟରେ ଜୀବନର ସହ ହିଁ କରାଯାଇପାରିବ। ଏ ଦୁନିଆରେ ସବୁଠୁ ବଡ଼ ଅଭାଗୀ ସିଏ ହୋଇଥାଏ ଯାହା ପାଖରେ ସୁସ୍ଥ ଶରୀର ନଥାଏ ଆଉ ଯାହା ପାଖରେ ସୁସ୍ଥ ମସ୍ତିଷ୍କ ବି ନଥାଏ। ଯିଏ ପାଗଳ ଅଟେ, ସିଏ ଦୁନିଆରେ ରହି ମଧ୍ୟ କିଛି କରିପାରିନଥାଏ। ତାକୁ କିଛି ବି ମିଳିପାରି ନଥାଏ, ଆଉ ଯଦି ବି ମିଳିଥାଏ, ସେସବୁର ଅସ୍ତିତ୍ୱକୁ ସେ ବୁଝିପାରି ନଥାଏ। ତମେ ଯେତେ ଯାହା କର, ନିଜର ମନର କାମନା ସବୁ ପୂରଣ କରିବା ପାଇଁ ଯେତେ ବି ପୂଜା ଅର୍ଚ୍ଚନା କର, ଯେତେ ଯୁଆଡ଼େ ଯାଅ, ପରିଶେଷରେ ତମ ମନର କାମନା ସବୁ ହିଁ ତମର ଦୁଃଖର କାରଣ ପାଲଟିଥାଏ। ତମେ ସୁଖ ମାଗିଥାଅ, କିନ୍ତୁ ତମକୁ ଜଣା ନାହିଁ କି ତମେ ଯାହାକୁ ସୁଖ ବୋଲି ଭାବି ମାଗିଥାଅ, ତାହା ହିଁ ତ ଅସଲି ଦୁଃଖ ହୋଇଥାଏ। ତମର କାମନା ସବୁ ହିଁ ତମର ଦୁଃଖ ହୋଇଥାଏ। ଧନୀଠୁ ବି ବେଶୀ ଧନୀ ସେତିକି ଦୁଃଖୀ ହୋଇଥାଏ, ଯେତିକି କି ଗୋଟେ ଗରିବଠୁ ବି ବେଶୀ ଗରିବ ହୋଇଥାଏ। ଗରିବର ନିଜର ଅଲଗା ଦୁଃଖ ହୋଇଥାଏ ଆଉ ଧନୀର ଅଲଗା ହୋଇଥାଏ, କିନ୍ତୁ ଦୁଃଖୀ ତ ଦୁଇ ଜଣ ଯାକ ହୋଇଥାନ୍ତି। ଦୁଇ ଜଣ ଯାକ ମାଗିବା ପାଇଁ ପ୍ରସ୍ତୁତ ଥାଆନ୍ତି। ଆଉ ମାଗିବେ ବି କ'ଣ? ଦୁଃଖ, ଆଉ କିଛି ନୁହେଁ। ଲୋକଟି କହିଲା, ତାହେଲେ ଗୁରୁଦେବ, ଏ ଦୁନିଆରେ ସବୁଠୁ ବଡ଼ ସୁଖ କ'ଣ ଅଟେ? ଗୁରୁ ଜଣକ କହିଲେ, ଗୋଟେ ସୁସ୍ଥ ଶରୀର ସହ ସୁସ୍ଥ ମସ୍ତିଷ୍କ ସହ ଏ ଦୁନିଆରେ ବଞ୍ଚି ରହିବା ହିଁ ସବୁଠୁ ବଡ଼ ସୁଖ ହୋଇଥାଏ। ବା କହିପାରିବା, ଆମର ବଞ୍ଚି ରହିବାଟା ଗୋଟେ ବହୁତ ବଡ଼ ସୁଯୋଗ ଅଟେ କିଛି କରି ଦେଖାଇବାକୁ, କିଛି କରିଯିବାକୁ। ନହେଲେ ମୃତ ବ୍ୟକ୍ତି କିଛି କରିପାରି ନଥାଏ। ଆମେ କିଛି ବି କରିଯିବା ପାଇଁ, କିଛି ବି କରିବା ପାଇଁ ଜନ୍ମ ନେଇଛୁ। କିଛି ନ କରି କିଛି ପାଇଯିବା, ଏସବୁ କେବଳ ମୃତକଙ୍କ ଉପରେ ଭଲ ଲାଗିବ। କିଛି ଲୋକ ବଞ୍ଚିଥାନ୍ତି, କିନ୍ତୁ ସେମାନେ ମୃତକଙ୍କଠୁ ବି ବେକାର ହୋଇଥାନ୍ତି। କାହିଁକି ନା ସ୍ୱାଭାବିକ ଭାବେ ମୃତ ବ୍ୟକ୍ତି କିଛି କରିପାରି ନଥାଏ, କିନ୍ତୁ ସେମାନେ ଯେଉଁମାନେ ବଞ୍ଚିଥାନ୍ତି କିନ୍ତୁ ମୃତ ବ୍ୟକ୍ତି ଭଳି ହୋଇଥାନ୍ତି, ସେମାନେ କିଛି କରିବାକୁ ଚାହାନ୍ତି ନାହିଁ। ସେମାନେ ଚମତ୍କାର ଚାହାନ୍ତି। ସେମାନେ ଜୀବନରେ ଖୁସି ତ ଚାହାନ୍ତି, କିନ୍ତୁ କର୍ମ କରିବାକୁ ଚାହାନ୍ତିନି। ସେମାନେ କର୍ମ କରିବାକୁ ଚାହିଁଥାନ୍ତି, କିନ୍ତୁ କରିବାକୁ ଚାହାନ୍ତିନି। ଲୋକଟି ଗୁରୁଙ୍କ କଥା ବୁଝିପାରିଲା ଆଉ ସେ ଗୁରୁଙ୍କ ପାଦ ତଳେ ପଡ଼ିଗଲା। କହିଲା, ଗୁରୁ, ମୁଁ ବୁଝିପାରିଛି। ମୁଁ ଆଜି ଯାଏଁ ମୃତ ଭଳି ବଞ୍ଚି ଆସୁଥିଲି। ଭାବୁଥିଲି କି କେହି ଜଣେ ଆସୁ ଆଉ ମୋତେ ଖୁସି ଦେଇ ଚାଲିଯାଉ, କିନ୍ତୁ ନିଜର ବଞ୍ଚି ରହିବାର ଖୁସି ଆଉ ସୁଖକୁ ଆଉ ଶକ୍ତିକୁ ମୁଁ ନଷ୍ଟ କରୁଥିଲି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋତେ ଏସବୁ ବୁଝେଇଥିବାରୁ। ଲୋକଟି ବୁଝିପାରିଥିଲା କି ଜୀବନରେ ସବୁଠୁ ମୂଲ୍ୟବାନ ଜୀବନ ହିଁ ହୋଇଥାଏ। ଯଦି ସେ ଠିକ୍ ଅଛି, ତାହେଲେ ସେ ସବୁକିଛି କରିପାରିବ। କରିଲେ ସବୁକିଛି ହୋଇଥାଏ, ନ କରିଲେ କିଛି ବି ହୋଇନଥାଏ।
ଠିକ୍ ସେଇଭଳି ଆମେମାନେ ମଧ୍ୟ ହୋଇଥାଉ। ଆମେ କରିବାକୁ ତ ବହୁତ କିଛି ଚାହିଁଥାଉ, କିନ୍ତୁ ସେସବୁ କରିବା ପାଇଁ ଗୋଟେ ଭଲ ସୁଯୋଗ ଖୋଜୁଥାଉ। କିନ୍ତୁ ଆମେ ଜାଣିନଥାଉ କି ଆମକୁ ସେ ସୁଯୋଗ କେବେଠୁ ମିଳିସାରିଛି। ଆମର ବଞ୍ଚି ରହିବାଟା ହିଁ ସବୁଠୁ ବଡ଼ ସୁଯୋଗ ହୋଇଥାଏ।